ଲୋକମାନେ ପ୍ରାୟତଃ ଟିଭି ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି। ବର୍ତ୍ତମାନ ଯୁଗରେ ଚାଲିଛି ସ୍ମାର୍ଟ ଟିଭି। ହେଲେ କିଛି ଲୋକଙ୍କର ମନ ଥିଲେ ମଧ୍ୟ ସ୍ମାର୍ଟ ଟିଭି କିଣିବା ପାଇଁ ସକ୍ଷମ ହୋଇନଥାନ୍ତି, କାରଣ ଏହାର ପ୍ରାଇସ୍ ବହୁତ ଅଧିକ ଥାଏ। ଏଥିପାଇଁ ଅଧିକାଂଶ ଲୋକ ଚିନ୍ତାରେ ମଧ୍ୟ ପଡ଼ିଥାନ୍ତି। ହେଲେ ବର୍ତ୍ତମାନ ଆପଣଙ୍କର ଏହି ସମସ୍ୟା ଦୂର ହେବାକୁ ଯାଉଛି, କାରଣ ଥମସନ୍ ଭାରତରେ ଲଞ୍ଚ କରିଛି QLED ଟିଭି, ଯାହାର ପ୍ରାଇସ୍ ରହିଛି ବହୁତ କମ୍। ଏଥିସହିତ ଏହି କମ୍ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ QLED ଟିଭିରେ ମିଳିବ ଜବରଦସ୍ତ ଫିଚର୍ସ। ତେବେ ଆସନ୍ତୁ ଜାଣିବା ଏହାର ଡିଟେଲ୍ସ। ଥମସନ୍ ଭାରତରେ ଏକ 43 ଇଞ୍ଚର QLED ଟିଭି ଲଞ୍ଚ କରିଛି, ଯାହା ଜିଓ ଟେଲ୍ସ ଓଏସ୍ରେ ଚାଲିଥାଏ। ଏହା ପ୍ରଥମେ ସ୍ମାର୍ଟ ଟିଭି, ଯାହା ଜିଓର ଲାଟେଷ୍ଟ ସ୍ମାର୍ଟ ଟିଭି ଅପରେଟିଂ ସିଷ୍ଟମରେ କାମ କରିଥାଏ। କମ୍ପାନୀ ଏହି ସ୍ମାର୍ଟ ଟିଭିକୁ 20,000 ଟଙ୍କାରୁ କମ୍ ପ୍ରାଇସ୍ରେ ଲଞ୍ଚ କରିଛି। ଏହି ସ୍ମାର୍ଟ ଟିଭିରେ QLED screen ସହିତ ଅନେକ ବିଲ୍ଟ ଇନ୍ ଫିଚର୍ସ ଦିଆଯିବ। ଏହା ବ୍ୟତୀତ ଏହି ସ୍ମାର୍ଟ ଟିଭିରେ ଅନେକ ପପୁଲାର OTT app ସହିତ ଆସିଛି। କମ୍ପାନୀ ଦାବି କରିଛି ଯେ ଏଥିରେ ୟୁଜର୍ସକୁ ଇଣ୍ଡିଆ ସ୍ପେସିଫିକ୍ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଥମସନର ଏହି ସ୍ମାର୍ଟ ଟିଭି 18,999 ଟଙ୍କା ପ୍ରାଇସ୍ରେ ଲଞ୍ଚ କରାଯାଇଛି। କମ୍ପାନୀ ଏହି ସ୍ମାର୍ଟ ଟିଭିକୁ ଫେବୃଆରୀ 21, ଅର୍ଥାତ୍ ଗତକାଲି ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ସେଲ୍ ପାଇଁ ଉପଲବ୍ଧ କରିଛି। ଏହି ସ୍ମାର୍ଟ ଟିଭି ସହିତ କମ୍ପାନୀ କିଛି ଲଞ୍ଚ ଅଫର ମଧ୍ୟ ଉପସ୍ଥାପନ କରିଛି। ଏହି ସ୍ମାର୍ଟ ଟିଭିକୁ କିଣିବା ଗ୍ରାହକଙ୍କୁ 3 ମାସ ପାଇଁ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପ୍ସନ୍ ମିଳିବ। ଏହା ବ୍ୟତୀତ ୟୁଜର୍ସକୁ 3 ମାସ ପାଇଁ ଜିଓ ସାବନର ଫ୍ରି ସବସ୍କ୍ରିପ୍ସନ୍ ମିଳିବ। ଖାଲି ଏତିକି ନୁହେଁ, ସ୍ୱିଗିରେ 150 ଟଙ୍କାର ଡାଉନ୍ ପେମେଣ୍ଟ କୁପନ ମଧ୍ୟ ମିଳିବ। ଏହି ସ୍ମାର୍ଟ ଟିଭି 43 ଇଞ୍ଚର QLED display ସହିତ ଆସିଛି, ଯେଉଁଥିରେ 1.1 ବିଲିୟନ କଲରର ସପୋର୍ଟ ମିଳିଥାଏ। ଏଥିରେ HDR feature ମଧ୍ୟ ଦିଆଯାଇଛି। ଏହା ସହିତ ଏଥିରେ ଡଲବି ଡିଜିଟାଲ ପ୍ଲସ୍ର ସପୋର୍ଟ ମଧ୍ୟ ମିଳିବ। ଏହି ସ୍ମାର୍ଟ ଟିଭିରେ ବେଜେଲ୍ସ ଡିଜାଇନ୍ ସହିତ ଆଲୟ ଷ୍ଟାଣ୍ଡ ମଧ୍ୟ ଅଛି। ଅଡିଓ ପାଇଁ ଏଥିରେ 40 W Dolby audio stereo box speaker ଅଛି। ଏହି ସ୍ମାର୍ଟ ଟିଭିରେ ଡୁଆଲ ବ୍ୟାଣ୍ଡ ୱାଇଫାଇ କନେକ୍ଟିଭିଟି ରହିଛି। ଏହା ବ୍ୟତୀତ ଏଥିରେ ଭଏସ୍ ଆସିଷ୍ଟାଣ୍ଟ ସହିତ ଏକ ରିମୋଟ୍ ମଧ୍ୟ ଦିଆଯାଇଛି। ଏଥିରେ ଆପ୍ ଡାଉନଲୋଡ୍ କରିବା ପାଇଁ ଜିଓ ଷ୍ଟୋରର ବ୍ୟବହାର କରାଯାଇଛି। ଏହା ପ୍ରଥମ ସ୍ମାର୍ଟ ଟିଭି ହୋଇଛି, ଯାହା ଜିଓଟେଲ୍ ଓଏସ୍ରେ କାମ କରିଥାଏ। ଏଥିରେ 2 GB RAM ଏବଂ 8 GB internal ଷ୍ଟୋରେଜର ସପୋର୍ଟ ମିଳିବ। ଏହା ସହିତ ଏଥିରେ Netflix, Jio Hotstar, YouTube, Amazon Prime Video ଭଳି ପପୁଲାର OTT apps ମିଳିଥାଏ। ଏହି ସ୍ମାର୍ଟ ଟିଭିରେ 300ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଫ୍ରିରେ ଦେଖାଯାଇପାରିବ। Bureau report, K news Odisha.